ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ବି କୃଷକ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜି ଯିବା ଭଦ୍ରକ ଜିଲ୍ଲାର ଜଣେ କୃଷକ ଭାଇଙ୍କ ପାଖକୁ। ଦେଖିବା ତାଙ୍କ ଦେଶୀ କୁକୁଡ଼ା କେମିତି ପାଳନ କରିଛନ୍ତି। 1000 ପିସ୍ ଦେଶୀ କୁକୁଡ଼ା ପାଳନ କରିଛନ୍ତି ତାଙ୍କ ଫାର୍ମରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣ ଏ ଦେଖୁଛନ୍ତି ସୋନାଲି ବ୍ରିଡ଼ର ଦେଶୀ କୁକୁଡ଼ା। ଏଇ ଚାଷୀ ଭାଇ ଜଣଙ୍କ ତାଙ୍କ ନିଜ ଫାର୍ମରେ 1000 ପିସ୍ ଛାଡ଼ିଛନ୍ତି। ପ୍ରଥମେ ଆଣିକି ଫାଷ୍ଟ ବ୍ୟାଚ୍ ଛାଡ଼ିଛନ୍ତି ସୋନାଲି କୁକୁଡ଼ା। ଆଗରୁ ଛାଡ଼ୁଥିଲେ ବ୍ରଏଲର, ବ୍ରଏଲର ବେଶୀ ଲାଭ ହେଲା ନାହିଁ, ସେଥିପାଇଁ ସେ ଦେଶୀ କୁକୁଡ଼ା ଆଡ଼କୁ ମନ ବଳାଇଲେ। ସେଥିପାଇଁ ପ୍ରଥମ ବ୍ୟାଚ୍ ଆଣିକି ଛାଡ଼ିଛନ୍ତି 1000 ପିସ୍ ଦେଶୀ କୁକୁଡ଼ା। ତ ଦର୍ଶକ ବନ୍ଧୁ, ଦେଶୀ କୁକୁଡ଼ାର ଜାଣିଥିବେ ଖର୍ଚ୍ଚ କମ୍, ଲାଭ ଅଧିକ। ଦେଶୀ କୁକୁଡ଼ା ଦାନା ମଧ୍ୟ ଏତେ ଅଧିକ ଖାଆନ୍ତିନି, କମ୍ ଦାନା ଖାଆନ୍ତି। ଖାଲି ଟାଇମ୍ ଦରକାର, କିଛି ଦିନ, 4 ମାସରୁ 5 ମାସ ଦରକାର ବଢ଼ିବା ପାଇଁ ସେମାନଙ୍କୁ। ବ୍ରଏଲର ଭଳି 2 ମାସରେ ବଢ଼ିପାରିବେନି। ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଦେଖୁଛନ୍ତି ସୋନାଲି କୁକୁଡ଼ା, ଇଏ ହେଉଛି ମାତ୍ର 30 ଦିନର କୁକୁଡ଼ା। ତ ପାଖାପାଖି ୱେଟ୍ ଆସିଗଲାଣି ତାଙ୍କର 400 ଗ୍ରାମରୁ 450 ଗ୍ରାମ ପର୍ଯ୍ୟନ୍ତ ୱେଟ୍ ଆସିଗଲାଣି। ତ ଦର୍ଶକ ବନ୍ଧୁ, ଗୋଟିଏ ସୋନାଲି କୁକୁଡ଼ା ପାଳନ କରିବାକୁ ଗଲେ ବିକ୍ରି କରିବା ପର୍ଯ୍ୟନ୍ତ ଆପଣଙ୍କୁ 150 ଟଙ୍କା ଖର୍ଚ୍ଚ ଆସିବ। ଆଉ ବିକ୍ରି କଲେ ଆପଣ ତାକୁ 300 ଟଙ୍କାରେ ବିକ୍ରି କରିପାରିବେ। ଅଧା ଅଧା ପ୍ରଫିଟ୍ ରହୁଛି ଏଇ ସୋନାଲି କୁକୁଡ଼ାରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ନୂଆ ନୂଆ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରେ। ଯଦି ଆପଣ ଏମିତି ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।